ଦୁଇ ପଡ଼ୋଶୀ ରାଜ୍ୟ ଆଉ ଦୁଇ ପଡ଼ୋଶୀ ରାଜ୍ୟରେ ମହିଳା ମୁଖ୍ୟ ଶାସନ ସଚିବ, ଆଉ ଦୁହେଁ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ମହିଳା ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି। ତେବେ ଗତକାଲି ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗର୍ଗ ହୋଇଛନ୍ତି ରାଜ୍ୟର 47ତମ ମୁଖ୍ୟ ଶାସନ ସଚିବ। ଯଦି ପୁରା ସମୟ ସେହି ପଦବୀରେ ରୁହନ୍ତି, ତେବେ ତାଙ୍କ କାର୍ଯ୍ୟକାଳ 3 ବର୍ଷ 3 ମାସ ରହିବ। 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ପ୍ରଥମ ମହିଳା ଉନ୍ନୟନ କମିଶନର ଭାବେ 2023 ମାର୍ଚ୍ଚ ମାସରେ ନିଯୁକ୍ତି ପାଇଥିଲେ। ସେବେଠାରୁ ଜଳସମ୍ପଦ ବିଭାଗ, ଯୋଜନା ଓ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। ପୂର୍ବରୁ ସେ ମହିଳା, ଶିଶୁ ବିକାଶ, ଶ୍ରମ, ସ୍ୱାସ୍ଥ୍ୟ ଆଦି ବିଭାଗର ସଚିବ ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଥିଲାବେଳେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ କାର୍ଯ୍ୟ କରିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବେ ବି ସେ ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟପକ୍ଷରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀ। ଗତକାଲି ନନ୍ଦିନୀଙ୍କୁ ମମତା ସରକାର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ନନ୍ଦିନୀ ବି ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବାର ଗୌରବ ଲାଭ କରିଛନ୍ତି। ମନୋଜ ପନ୍ତଙ୍କ ସ୍ଥାନରେ ନନ୍ଦିନୀ ଏହି ଦାୟିତ୍ୱ ନେଇଛନ୍ତି। 1994 ବ୍ୟାଚ୍ର ଆଇଏଏସ୍ ନନ୍ଦିନୀ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦବୀରେ କାର୍ଯ୍ୟ କରିସାରିଛନ୍ତି। ଏହି ଦୁଇଟି ଦୃଶ୍ୟ ହିଁ ପ୍ରତିପାଦିତ କରୁଛି କି ଦେଶ ଯାହା ବି ହେଉନା କାହିଁକି, ଯେତେବେଳେ ସର୍ବୋଚ୍ଚ ଭାର ସମ୍ଭାଳିବାର ଦାୟିତ୍ୱ ଦିଆଯାଏ ମହିଳାଙ୍କୁ, ସେମାନେ ବି ଦୃଢ଼ତାର ସହ ଏବଂ ଉପଯୁକ୍ତ କର୍ତ୍ତବ୍ୟ ପରାୟଣତାର ସହ ନିଜ କ୍ଷମତାର ଉପଯୋଗ କରିଥାନ୍ତି ଏବଂ ସେଠାରେ ନିଜର ପରାକାଷ୍ଠା ଦେଖାଇଥାନ୍ତି। ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଦୁଇ ଦୁଇଟି ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ। ଗୋଟିଏ ହେଉଛି ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ, ଅନ୍ୟପକ୍ଷରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ। ଦୁଇ ଜଣ ମହିଳା ଏବଂ ଦୁଇ ଜଣଙ୍କର ବହୁତ ଅଛି ଅଭିଜ୍ଞତା। ମହିଳାମାନେ ଯେ ସବୁକିଛି କରିପାରିବେ, ଏଇ ଦୁଇଟି ଦୃଶ୍ୟ ତାହା ପ୍ରତିପାଦିତ କରୁଛି।
ନିଶ୍ଚିତ ଭାବରେ ବନ୍ଦିତା, ଯେ ସ୍କ୍ରିନରେ ଆମେ ଦେଖୁଛନ୍ତି ଦୁଇ ପଟେ ଦୁଇ ଜଣ ମହିଳା ଅଛନ୍ତି, ଆଉ ଏଇ ଦୁଇ ମହିଳା ହେଲେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଜଣେ 1991 ବ୍ୟାଚର, ଆଉ ଜଣେ 1994 ବ୍ୟାଚର ଆଇଏଏସ୍ ଅଫିସର। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ସେପଟେ ପଶ୍ଚିମବଙ୍ଗରେ ବି ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ନନ୍ଦିନୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ନନ୍ଦିନୀ ଚକ୍ରବର୍ତ୍ତୀ ପଶ୍ଚିମବଙ୍ଗରେ ହେଉଛନ୍ତି ମୁଖ୍ୟ ଶାସନ ସଚିବ ହୋଇଛନ୍ତି, ଆଉ ଅନୁ ଗର୍ଗ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମହିଳା ଭାବରେ। ତେଣୁ ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ମହିଳାଙ୍କୁ, ଆଉ ଯିଏ ବି ପ୍ରଥମ ଥର ପାଇଁ ଏଇ ଦୁଇ ପଡ଼ୋଶୀ ରାଜ୍ୟରେ ଯୋଉ ହେଇଛି, ଇଏ ନିଶ୍ଚିତ ଭାବରେ ଇଏ ଯୋଉ କହିପାରିବା ଯେ ମେସେଜ ଗୋଟେ ସାରା ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଯିବ ଯେ ମହିଳାମାନେ ଏବେ ଯେକୌଣସି ସ୍ଥାନରେ ପହଞ୍ଚି ପାରିବେ। ପୂର୍ବରୁ ମଧ୍ୟ ଆମର ରାଷ୍ଟ୍ରପତି ବର୍ତ୍ତମାନ ହଉଛନ୍ତି ମହିଳା ଅଛନ୍ତି, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ବି ମହିଳା ରହିଛନ୍ତି। ତ ଅନେକ ବଡ ବଡ ଦାୟିତ୍ୱରେ ମହିଳା ରହିସାରିଛନ୍ତି, କିନ୍ତୁ ମୁଖ୍ୟ ଶାସନ ସଚିବ ଯାହାକି କହିପାରିବା ଯେ ଆଡମିନିଷ୍ଟ୍ରେଟିଭ ଲେବୁଲରେ ଯୋଉଟାକି ସବୁଠୁ ବଡ ଆମେ କହିପାରିବା ପଦବୀ, ତ ସେଥିରେ କୌଣସି ମହିଳା ଆମ ଓଡ଼ିଶାରେ କି ପଶ୍ଚିମବଙ୍ଗରେ କେବେ ଦାୟିତ୍ୱ ନେଇନଥିଲେ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଅନୁ ଗର୍ଗଙ୍କୁ ଓଡ଼ିଶା ସରକାର ଦାୟିତ୍ୱ ଦେଇଛନ୍ତି, ତ ସେପଟେ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ମମତା ସରକାର ବି ବଡ ପଦବୀରେ ବସେଇଛନ୍ତି, ତାଙ୍କ ଉପରେ ଭରସା ରଖିଛନ୍ତି ଏବଂ ସିଏ ମଧ୍ୟ କାମକୁ ଆଗାମୀ ଦିନରେ ସୁରୁଖୁରୁରେ ନେବେ। ଆଉ ଯେମିତିକି ଅନୁ ଗର୍ଗ ଯେମିତି ଗତକାଲି ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିରରେ ଯାଇକି ଦର୍ଶନ କରିଥିଲେ ଏବଂ ତାପରେ ଯୋଉ ପ୍ରତିକ୍ରିୟା ଦେଇକି କହିଥିଲେ ଯେ ଓଡ଼ିଶାର ଯୋଉ ଭିଜନ ଅଛି 2036 ସୁଦ୍ଧା ଯୋଉ ବିକଶିତ ଓଡ଼ିଶା ହେବାର ଯୋଉ ଲକ୍ଷ୍ୟ ରଖାଯାଇଛି ତାକୁ ପୁରା କରିବା ଦିଗରେ ସେ ଏବେଠାରୁ କାମ ଆରମ୍ଭ କରିବେ।
ନିହାତି ଭାବରେ ତାକୁ ପ୍ରତିପାଦିତ ସେ କରିବେ। ଏବଂ ଦୁଇ ଜଣ ଯେତେବେଳେ ଆମେ ଦେଖୁଛେ ମହିଳା ମୁଖ୍ୟ ଶାସନ ସଚିବ ହିସାବରେ ପ୍ରଥମ ଥର ଦାୟିତ୍ୱ ନେଇଛନ୍ତି ନିଜ କାନ୍ଧ ଉପରକୁ ଏବଂ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି, ତାଙ୍କ ଉପରେ ବିଶ୍ୱାସ ରଖାଯାଇଛି, ଆସ୍ଥା ପ୍ରକଟ କରାଯାଇଛି, ସେମାନେ ବି ନିଜର କର୍ତ୍ତବ୍ୟକୁ ଠିକ୍ରେ ତୁଲାଇବେ ବୋଲି ଆଶା ରହୁଛି। ଯେମିତି ଭାବରେ ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆସନ୍ତା 3 ବର୍ଷ 3 ମାସ ପର୍ଯ୍ୟନ୍ତ ସେହି କାର୍ଯ୍ୟଭାରକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଆଶା ରଖିଛନ୍ତି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। 2026 ବର୍ଷ ରାହୁଲଙ୍କ ପାଇଁ ଶୁଭଙ୍କର ହେବନି। ରାହୁଲ ଗାନ୍ଧୀଙ୍କର ଜ୍ୟେଷ୍ଠା ବିଛା ରାଶି ମକର ଲଗ୍ନ। ରାହୁଲଙ୍କର ବିଚାରଗତ କ୍ଷମତା ପରିବର୍ତ୍ତନଶୀଳ। ରାହୁଲଙ୍କ ଜାତକରେ ମଙ୍ଗଳ ଅଛନ୍ତି ଷଷ୍ଠ ସ୍ଥାନରେ ଏବଂ ସେ ବିରୋଧର ସାମ୍ନା କରିବେ, ପାଦେ ପାଦେ ଶତ୍ରୁ ରହିବେ ବୋଲି ଜ୍ୟୋତିର୍ବିଦମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ନୂଆ ବର୍ଷ ଆସିସାରିଛି ଏବଂ ବର୍ଷ 2026 ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଇଁ କେମିତି ରହିବ ସେ ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଜ୍ୟୋତିର୍ବିଦଙ୍କର କିଛି ଉତ୍ତର ଥିଲା ଏମିତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର କେମିତି ରହିବ ଏ ବର୍ଷ 2026?
ରାହୁଲ ଗାନ୍ଧୀଙ୍କର ମଧ୍ୟ ବିଛା ରାଶି, କିନ୍ତୁ ମୁଁ କହି ରଖିଥିଲି ଯେ ରାଶି ଅପେକ୍ଷା ଲଗ୍ନ ବଡ଼। କାରଣ ଲଗ୍ନ ହେଉଛି ଜଣଙ୍କର ଶରୀର, ମନ ଏବଂ ତାଙ୍କର ଆତ୍ମା ଏବଂ ତାଙ୍କର ବିଚାରଗତ କ୍ଷମତା ଏବଂ ତାଙ୍କର ଶାରୀରିକ ଗଠନର ପରିପାଟୀ ଇତ୍ୟାଦି ଲଗ୍ନରୁ ବିଚାର କରାଯାଏ।
ତେଣୁ ଯଦିଓ ମୋଦି ଜାତକରେ ଥିଲେ ବିଛା, କିନ୍ତୁ ଲଗ୍ନ ଥିଲା ବିଛା। ଏଥିରେ ଦେଖିବା ରାହୁଳ ଗାନ୍ଧୀଙ୍କର ଜନ୍ମ ତାରିଖ ଅନୁସାରେ 70 ମସିହା ଜୁନ୍ ମାସ 18 ତାରିଖ ଜନ୍ମ ଏବଂ ଜନ୍ମ ସମୟ ହେଉଛି ରାତି 9ଟା 52 ମିନିଟ୍, ଜନ୍ମସ୍ଥାନ ନୂଆଦିଲ୍ଲୀ। ଏ ଅନୁସାରେ ବିଛା ରାଶି ଜ୍ୟେଷ୍ଠା ବିଛା। ତିନି ପ୍ରକାର ବିଛା ଅଛି। ଗୋଟେ ହେଉଛି ବିଶାଖା ବିଛା, 16 ନମ୍ବର ନକ୍ଷତ୍ର, ଆଉ ହେଉଛି ଆପଣଙ୍କ ଅନୁରାଧା ବିଛା, ଯାହାକି ନରେନ୍ଦ୍ର ମୋଦିଙ୍କର, ଇଏ ହେଉଛି ଜ୍ୟେଷ୍ଠା ବିଛା। ଆଉ ସବୁ ଦୁଇଟି ବିଛା ସେମାନେ ହେଉଛନ୍ତି ଦାନବଗଣ, ମୋଦି ହେଉଛନ୍ତି ସିଏ ହେଉଛନ୍ତି ଦେବଗଣ। ତେଣୁ ଦେବଗଣର ଜାତକ ହେଉଛି ମୋଦିଙ୍କର, ୟାଙ୍କୁ ହେଉଛି ରାକ୍ଷସ ଗଣର ଜାତକ। ତେଣୁ ଏଇ ହିସାବରେ ଆମେ ଯଦି ଦେଖିବା ଲଗ୍ନ ତାଙ୍କର କ'ଣ ରହୁଛି ନା ମକର ଲଗ୍ନ। ମକର ଲଗ୍ନ ହେଉଛି ଆମର ଲଗ୍ନ ତିନି ପ୍ରକାର। ଗୋଟେ ଚର, ଯେଉଁଟା ହେଉଛି ମୁଭେବଲ୍, ସ୍ଥିର ଯେଉଁଟା ଆପଣ ଫିକ୍ସ, ଆଉ ଗୋଟେ ଡୁଆଲ ବା ଦାତ୍ମିକ ଲଗ୍ନ ଥାଏ। ଅର୍ଥାତ ଯଦି ଚର ଲଗ୍ନରେ ଗୋଟେ ବ୍ୟକ୍ତିର ଲଗ୍ନର ଅବସ୍ଥାନ ପଡ଼ିଲା, ତାପରେ ତାଙ୍କର ବିଚାରଟା ମଧ୍ୟ ସେମିତି ମୁଭେବଲ୍ ହେବ, ସବୁବେଳେ ମୁହୁର୍ମୁହୁ ପରିବର୍ତ୍ତନ। କିନ୍ତୁ ମୋଦିଙ୍କର ଲଗ୍ନ ଥିଲା ବିଛା, ସେଟା ସ୍ଥିର ଲଗ୍ନରେ ଥିଲା, ତେଣୁ ବିଚାରଗତ କ୍ଷମତା ସ୍ଥିର। ତେଣୁ ରାହୁଳ ଗାନ୍ଧୀଙ୍କର କ୍ଷମତା, ବିଚାରଗତ କ୍ଷମତା ସବୁବେଳେ ପରିବର୍ତ୍ତନଶୀଳ, ମୁହୁର୍ମୁହୁ ପରିବର୍ତ୍ତନ, ଫ୍ୟାକ୍ଟରନାଲି ସେ ଚେଞ୍ଜ ହେବେ ପ୍ରତି ସମୟ, ତାଙ୍କର ନୀତି, ନିର୍ଦ୍ଦିଷ୍ଟ ନୀତିରେ ସେ ଚାଲିପାରିବେ ନାହିଁ। ମକର ଲଗ୍ନ, ମକର ଲଗ୍ନରେ ବର୍ତ୍ତମାନ ତାଙ୍କର ବି ମଧ୍ୟ ମଙ୍ଗଳ ଚାଲିଛନ୍ତି। ଯଦି କହିବା ଯେ ମୋଦି ଜାତକରେ ମଙ୍ଗଳ ବି ଚାଲୁଥିଲେ, କିନ୍ତୁ ୟାଙ୍କ ଜାତକ ଅନୁସାରେ ମଙ୍ଗଳ ଅଛନ୍ତି କେଉଁଠି ନା ଷଷ୍ଠ ସ୍ଥାନରେ ରବିଯୁକ୍ତ ହେଇକି ଅଛନ୍ତି। ତେଣୁ ତାଙ୍କର ବିରୋଧୀ ଦଳ, ୟାଙ୍କର ଯିଏ ରହିଲେ ସବୁ ବିରୋଧ ଲୋକ, ସେମାନେ ଭେରି ଷ୍ଟ୍ରଙ୍ଗ। ତେଣୁ ତାଙ୍କୁ ପ୍ରତିହତ କରିବା କ୍ଷମତା ତାଙ୍କ ପାଖରେ ନାହିଁ। କାରଣ ଏଠି କଥା ହେଉଛି ନା ମଙ୍ଗଳ ରହିଲେ ମିଥୁନ ରାଶିରେ, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ସହିତ ମଙ୍ଗଳଙ୍କର ସବୁବେଳେ ତିକ୍ତତା ଥାଏ। ତେଣୁ ବର୍ଷ ତମାମ ମଙ୍ଗଳ ମହାଦଶା ଯେହେତୁ ଚାଲିକି ରହିବେ, ସେ ପର୍ଯ୍ୟନ୍ତ ଇଏ ସବୁ ସମୟରେ ବିରୋଧର ସମ୍ମୁଖୀନ ହେବେ, ପାଦେ ପାଦେ ଶତ୍ରୁ। କୌଣସି ବି କିଛି ବି ନିଷ୍ପତ୍ତି ନେବା ସମୟରେ ଯଦି ସେ ନୀତିଗତ ନିଷ୍ପତ୍ତି ନିଅନ୍ତି, ତେବେ ମଧ୍ୟ ବିରୋଧର ସମ୍ମୁଖୀନ ହେବେ। ଏବଂ ମଙ୍ଗଳ ମହାଦଶା ସହିତ ତାଙ୍କର ଶନି ଚାଲିଛନ୍ତି, ଏଇଟା ଗୋଟେ ବିଷ ଯୋଗ। ଏବଂ ଏ ଜାତକ ଅନୁସାରେ ଲଗ୍ନ ଶନି ମଧ୍ୟ ନିଚସ୍ଥ। ତେଣୁ ରାହୁଳ ଗାନ୍ଧୀଙ୍କ ଜାତକ ଏ ବର୍ଷ 2026 ବର୍ଷ ପାଇଁ ଗୋଟେ ଓରଷ୍ଟ ବା ଗୋଟେ ନେଗେଟିଭ୍ ହରସ୍କୋପ୍, ନେଗେଟିଭ୍ ପାର୍ଟ କହିବାକୁ ଅତ୍ୟୁକ୍ତି ହେବ ନାହିଁ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି। ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ମାଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରୁଛନ୍ତି ଭକ୍ତ। ମାଙ୍କୁ ସୁନାବେଶରେ ସଜ୍ଜିତ କରି ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇଥିଲା। ମାଙ୍କର ଏହି ଦୁର୍ଲଭ ସୁନାବେଶକୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ।
ଆମର ନବବର୍ଷ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ବୋଲି ଆଶା ଅଛି। ନିଶ୍ଚିତ ଭାବରେ ଆସିକି ମାନେ ତା ଦେହରୁ 50-60 ହଜାର ଭକ୍ତ ଦର୍ଶନ କରିକି ଅବଶ୍ୟ ଯାଇସାରିଲାଣି। ଆମେ ଆଶା ରଖିଛୁ ଲକ୍ଷାଧିକ ଭକ୍ତ, 2 ଲକ୍ଷରୁ ଲକ୍ଷ ଅଧିକ ଲୋକ ଆସିକି ଦର୍ଶନ କରିବା ପାଇଁ ଆଶା ରଖିଛୁ। ତେଣୁ ସମସ୍ତ ଭକ୍ତମାନେ କେମିତି ଦର୍ଶନ କରିବେ, ରାତି 4ରୁ ଆମ ମାଆଙ୍କର ଟିକେ ଯେଉଁଦିନ ଖୋଲେ ଯେମିତି ତା ଆଗରୁ ଟିକେ ପହଡ଼ ଖୋଲି ଯାଇଛି। ରାତି 4ରୁ ମାଜଣା, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ସୁନାବେଶ ସହିତ ମାଆଙ୍କର ଆଜି ମଙ୍ଗଳ ଆଳତୀ ହେଇକି ଆଉ ପହଡ଼ ଖୋଲିଲୁ। ଭକ୍ତମାନେ ସେତେବେଳୁ ଦର୍ଶନ କରି ଚାଲୁଛନ୍ତି। ଆଉ ମାଆଙ୍କର ଆଶୀର୍ବାଦରୁ ଭକ୍ତମାନେ ଭଲ ରହିବେ ବୋଲି ସେ ଆଶା ନେଇ ଭକ୍ତମାନେ ଆସିଛନ୍ତି। ତେଣୁ ସମସ୍ତ ଭକ୍ତଙ୍କର ମା ମଙ୍ଗଳ କରନ୍ତୁ, ଆଉ ଯିଏ ଯେଉଁ ଭକ୍ତମାନେ ଆଶା କରୁଛନ୍ତି ମା ତାଙ୍କ ଆଶା ପୂରଣ କରନ୍ତୁ।